ଜୁହାର, ଶୁଭ ସକାଳ ସାଙ୍ଗମାନେ। ଆଏଜ୍ ଅଗଷ୍ଟ ମାସ 28 ତାରିଖ ବୁଧବାର ଦିନ। ଆଜି ସକାଳର ଦେଶ ବିଦେଶରେ ଗୁରୁତ୍ୱ ଖବର ଉପରେ ଟିକେ ନଜର ପକାମା ଚାଲ। ପରିବାର ସମକୁ ମିଲବା ସୁଭଦ୍ରା ଟଙ୍କା ଘୋଷଣା କଲେ ସରକାର। ସୁଭଦ୍ରା ଯୋଜନାକେ ନେଇକିନା ପୁଣି ଗୋଟେ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ବିଧାନସଭାରେ ଘୋଷଣା କରିଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସବୁଆଡ଼େ ପ୍ରଚାରିତ ହେଉଥିବା ସୁଭଦ୍ରା ଯୋଜନାକେ ନେଇକରି ଗାଇଡଲାଇନ୍ କରିଛନ୍ ରାଜ୍ୟ ସରକାର। ଗଲାକାଲି ବିଧାନସଭାରେ ସୁଭଦ୍ରା ଯୋଜନାକେ ନେଇକିନା ଆଉ ଗୋଟେ ବଡ଼ ଘୋଷଣା କରିଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ ମାନେ ସୁଭଦ୍ରା ଟଙ୍କା ପାଇପାରିବେ, ସେଟାକେ ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ ଓ ଗାଇଡଲାଇନ୍ ଦେଇଛନ୍। ପହଲା ତ ଘୋଷଣା ହେଇଥିଲା କି ପରିବାର ଜଣେକେ ସୁଭଦ୍ରା ଯୋଜନା ଟଙ୍କା ମିଲବା ବୋଲି, କିନ୍ତୁ ଗଲାକାଲି ବିଧାନସଭା ଏଟାକେ ସଂଶୋଧନ କରି ପୁଣି ଥରେ ବଡ଼ ଘୋଷଣା କରିଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍, ପରିବାର ଜଣେକେ ନୁହେଁ ବରଂ ପରିବାର ସମସ୍ତଙ୍କୁ ଯୋଗ୍ୟ ମହିଳାମାନଙ୍କୁ ମିଲବା ସୁଭଦ୍ରା ଟଙ୍କା ବୋଲିକରି ଘୋଷଣା କରିଛନ୍। ସେପଟେ 300 ୟୁନିଟ୍ ମାଫି ବିଜୁଳି ଦେବେ ବୋଲି ସରକାର ଘୋଷଣା କରିଥିଲେ ବିଭାଗୀୟ ମନ୍ତ୍ରୀ। ନିର୍ବାଚନ ଆଗରୁ ସରକାର ସେ 50 ୟୁନିଟ୍ ବିଜୁଳି ମାଫି ଦେବାର୍କେ ଘୋଷଣା ବି କରିଥିଲେ। ଅଲଗା ପଟେ ମୁଖ୍ୟମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି କେନ୍ଦ୍ର ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ରକଳ୍ପ ସ୍ଥାପନ କରବାର ଲାଗି 300 ୟୁନିଟ୍ ବିଲ୍ ଦେବାର୍କେ ନାଇଁ ପଡ଼େ ବୋଲି ବି ଘୋଷଣା କରିଥିଲେ। ଯାହାକେ ନେଇକରି ନା ଏବେ ରାଜ୍ୟରେ ଦ୍ୱନ୍ଦ୍ୱ ବାହାରିଛି। 300 ୟୁନିଟ୍ ବିଜୁଳି ପର୍ଯ୍ୟନ୍ତ ମାଗଣା ବିଜୁଳି ବ୍ୟବସ୍ଥାକେ ନେଇକରି କେନ୍ସି ପ୍ରକାର ଘୋଷଣା ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ କହିଛନ୍। ଜୁହାର, ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଛନ୍ କୋଶଲି କୁନ୍। ଯଦି ଭିଡ଼ିଓଟା ଭଲ ଲାଗଲା, please like, comment, share and subscribe କରୁନ୍। ଜୁହାର, ଜୟ ମା ସମଲେଇ, ଜଗନ୍ନାଥ।